भारत की सरकार जो है प्रसार
ଯଦି ୟୁଟ୍ୟୁବ୍ ବ୍ୟାନ୍ ହୋଇଯିବ, ତାହେଲେ 2 ଲକ୍ଷ କ୍ରିଏଟର ମାନଙ୍କର ଅବସ୍ଥା କ'ଣ ହେବ, କେବେ ଭାବିଛନ୍ତି? ଏହାର ଇକୋନୋମିକ୍ ଉପରେ କ'ଣ ପ୍ରଭାବ ପଡ଼ିବ? ଇଣ୍ଡିଆରେ ଏତେ ଜବ୍ ଆସିବ କୋଉଠୁ? କରୁଛି ମୁଁ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ। ମାନେ ଜାଣିଛନ୍ତି ୟୁଟ୍ୟୁବର ଇଣ୍ଡିଆନ୍ ୟୁଜର କେତେ? 3 ଆରବ, ମାନେ 300 କୋଟି। ଆଉ କଣ୍ଟେଣ୍ଟ କ୍ରିଏଟର ହେଉଛନ୍ତି 2 ଲକ୍ଷରୁ ପ୍ଲସ୍। ଏତେ ସାରା କଣ୍ଟେଣ୍ଟ କ୍ରିଏଟର, ଏତେ ସାରା ୟୁଜର ଥାଇକି ବି ୟୁଟ୍ୟୁବଟା ଆଉ ଇଣ୍ଡିଆର ନୁହଁ। ୟୁଟ୍ୟୁବଟା କାହାର? ଆମେରିକାର, ଗୁଗଲର। ଲକ୍ଷ ଲୋକଙ୍କର ଫ୍ୟାମିଲି ଡିପେଣ୍ଡ କରୁଛି ୟୁଟ୍ୟୁବ୍ ଉପରେ। ଆଉ ଯଦି ୟୁଟ୍ୟୁବ୍ କାଲି ବ୍ୟାନ୍ ହୋଇଯାଏ, ତାହେଲେ ଏଇ ଲକ୍ଷ ଲକ୍ଷ କ୍ରିଏଟର ମାନଙ୍କର ଅବସ୍ଥା କ'ଣ ହେବ? ଯେମିତିରେ ବି ଇଣ୍ଡିଆରେ ବି ତ ଜବ୍ର ସମସ୍ୟା ଯେଉଁପରି, ଚାରିଟା ପୋଷ୍ଟ ପାଇଁ 40,000 ପିଲା ଧାଉଁଛନ୍ତି ଗୋଟିଏ ଜବ୍ ପଛରେ। ଇକୋନୋମିକ୍ ଉପରେ କେତେ ପ୍ରଭାବ ପଡ଼ିବ, ଇଣ୍ଡିଆର ଇକୋନୋମିକ୍ ଉପରେ କେତେ ଆଘାତ ହେବ, ଆଉ ସେଇ ଯେଉଁ କ୍ରିଏଟର ମାନଙ୍କୁ ଜବ୍ ଫିର୍ କେମିତି ମିଳିବ, ଏସବୁ ବିଷୟରେ କେବେ ଭାବିଛନ୍ତି? ଡେଟ୍ରେ ଆମେ ଯେତେ ସବୁ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ହ୍ୱାଟ୍ସଅପ୍, ଟେଲିଗ୍ରାମ, ଇନଷ୍ଟାଗ୍ରାମ, ଏସବୁ କିଛି ବି ଇଣ୍ଡିଆର ନୁହଁ। ଆମକୁ ପୁରା ଫୁଲ୍ ଡିପେଣ୍ଡ ହେବାକୁ ପଡ଼ୁଛି ଅନ୍ୟମାନଙ୍କ ଦେଶ ଆପ୍ଲିକେସନ୍ ଉପରେ। ସେଥିପାଇଁ ଟେନସନ୍ ଆଉ ନିଅନ୍ତୁନି। ଦେଖନ୍ତୁ ଆମ ପ୍ରଧାନମନ୍ତ୍ରୀ କ'ଣ କହୁଛନ୍ତି ଆ ବିଷୟରେ।
मेक इन इंडिया के संकल्प को आगे बढ़ाना है, आपको आत्मनिर्भर भारत के संकल्प को आगे बढ़ाना है। मेरा एक
ଆତ୍ମନିର୍ଭରଶୀଳ ଦେଶ ମାନେ ଆମକୁ କାହା ଉପରେ ଡିପେଣ୍ଡ କରିବାକୁ ଆଉ ପଡ଼ିବନି। ହେବା ବି ବହୁତ ଜରୁରୀ, କାରଣ ଆମେରିକାର ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପର ଏମିତି ବିହେଭ, ଇଣ୍ଡିଆ ସହିତ ରିଲେସନସିପ୍ ଚାଲିଛି, କେବେ ବି ଇଣ୍ଡିଆରୁ ୟୁଟ୍ୟୁବକୁ ବ୍ୟାନ୍ କରିଦେଇପାରେ ବା ୟୁଟ୍ୟୁବର ରେଭିନ୍ୟୁ ଆମାଉଣ୍ଟ କମେଇ ଦେଇପାରେ, ଯେଉଁଥିପାଇଁ କ୍ରିଏଟରମାନଙ୍କ ଉପରେ ବହୁତ ଇମ୍ପାକ୍ଟ ପଡ଼ିବ। ତ ତାର ଭାରତୀ ଗୋଟେ ଚ୍ୟାନେଲ, ସେ ଚ୍ୟାନେଲର ସିଇଓ କ'ଣ କହୁଛନ୍ତି ଦେଖନ୍ତୁ।
एक खबर मुझ तक पहुंची है, वो ये कि भारत जो है, भारत की सरकार जो है, प्रसार भारती जो है, एक तैयारी कर रही है यूट्यूब के पैरेलली एक प्लेटफॉर्म लाने की। क्या है वो?
यूट्यूब हो चाहे और भी दूसरे वीडियो शेयरिंग प्लेटफॉर्म्स, इसका किसी अंतर्राष्ट्रीय मुद्दे से कोई ऐसा रिलेशन नहीं है। लेकिन ज़रूर है कि माननीय प्रधानमंत्री जी का ये कहना है कि हमें अपने देश के प्लेटफॉर्म्स खड़े करने चाहिए।
କହିବା କଥା କି ଏ ପ୍ରୋଜେକ୍ଟରେ କାମ ଚାଲିଛି ଏବେ। ଆଗତ କିଛି ଦିନ ବା କିଛି ବର୍ଷ ଭିତରେ ସେ ପ୍ରୋଜେକ୍ଟ ଯଦି ଇନଭେନସନ୍ ହେଇଗଲା, ତାହେଲେ ବହୁତ ଭଲ କଥା। ଆମକୁ ଆଉ ଡିପେଣ୍ଡ ହେବାକୁ ପଡ଼ିବନି ୟୁଟ୍ୟୁବ୍। ୟୁଟ୍ୟୁବ୍ ଯଦି ବ୍ୟାନ୍ ହୋଇଯାଏ ବି ଆମର କୌଣସି ଫରକ ପଡ଼ିବନି, ଲେନଦେନ ନାହିଁ। ତ କ୍ରିଏଟରମାନଙ୍କ ପାଇଁ ଏଇଟା ଖୁସି ଖବର ମଧ୍ୟ। ତ ୟୁଟ୍ୟୁବ୍ ଭିଡ଼ିଓ ବନ୍ଦ କରନ୍ତୁନି, ୟୁଟ୍ୟୁବରେ ମଧ୍ୟ ଭିଡ଼ିଓ ଅପଲୋଡ଼ କରୁଥାନ୍ତୁ ଯେଉଁ ପର୍ଯ୍ୟନ୍ତ ଆମର ସେ ଆପ୍ଲିକେସନ୍ ନ ଆସିଛି। ୟୁଟ୍ୟୁବ୍ ମଧ୍ୟ ଆଜିକା ଡେଟ୍ରେ ସେଫ୍ ନୁହେଁ, କେବେ ବି କିଛି ହୋଇପାରେ। ତ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। Thank you.